କୁନ୍ଦୁରା ଲ୍ୟାମ୍ପସ୍ ବିରୋଧରେ ଗୁରୁତର ଅଭିଯୋଗ। ଚାଷୀଙ୍କ ଅଜାଣତରେ ଉଠିଛି ଲକ୍ଷାଧିକ ଟଙ୍କା। କୁନ୍ଦୁରା ବ୍ଲକ ଝଡ଼ଙ୍ଗାର ଚାଷୀ ପ୍ରଫୁଲ୍ଲ କୁମାର ସ୍ୱାଇଁ 2014ରେ ବୃହାଦାକାର ସମବାୟ ସମିତିରୁ 20,000 ଟଙ୍କା ଋଣ ନେଇଥିଲେ। 2015ରେ ପରିଶୋଧ କରିବାକୁ ଆସିଥିବା ବେଳେ ଆଉ ନୂଆ ଋଣ ମିଳିବ ନାହିଁ ବୋଲି କହିଥିଲେ ପରିଚାଳନା ନିର୍ଦ୍ଦେଶକ। ଏହାପରେ ବାରମ୍ବାର କାର୍ଯ୍ୟାଳୟକୁ ଗଲେ ବି ତାଙ୍କର ପାସବୁକ୍ ଏବଂ ଚେକବୁକ୍ ଫେରାଇ ନଥିଲେ। ଏବେ 20,000 ଟଙ୍କା ଋଣ ପରିବର୍ତ୍ତେ ତାଙ୍କ ଖାତାରେ 1,02,300 ଟଙ୍କା ଋଣ ମଞ୍ଜୁର ହୋଇଥିବା ଦର୍ଶାଯାଇଛି। ସେହିପରି ଗାଁର ଚାଷୀ ସନ୍ତୋଷ କୋଟିଆ 3 ବର୍ଷ ତଳେ 18,000 ଟଙ୍କାର ଋଣ ନେଇଥିବା ବେଳେ ଏବେ ତାଙ୍କ ଖାତାରେ 98,000 ଟଙ୍କା ନେଇଥିବା ଦର୍ଶାଯାଇଛି। କେବଳ ଏ ଦୁଇ ଜଣ ନୁହନ୍ତି, ଶହ ଶହ ଚାଷୀଙ୍କ ଅଜାଣତରେ ଏଭଳି ଚଞ୍ଚକତା କରି ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଠକାମିର ଶିକାର ହୋଇଥିବା ଚାଷୀ ତଦନ୍ତ ପାଇଁ ଡିଆର୍ସିଏସ୍ଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ପରେ କାର୍ଯ୍ୟରତ ଦୁଇ କର୍ମଚାରୀ କାର୍ଯ୍ୟାଳୟରେ ତାଲା ପକାଇ କୁଆଡ଼େ ଚାଲିଯାଇଛନ୍ତି।
ମୋର 2014-15ରେ 20,000 ଟଙ୍କା ଲ୍ୟାମ୍ପ ଲୋନ୍ ନେଇଥିଲି ଆଜ୍ଞା। ତାପରେ ମୁଇଁ ମଣ୍ଡି କାର୍ଡ଼ କରିବା ପାଇଁ ଆମର ଭାଇ ଯାଇଥିଲା, ମୋର କେତେ ଲୋନ୍ ନେଇକି ପଚାରିଲା କ'ଣ 1,02,000 ଟଙ୍କା ପଚାରିଲା କ'ଣ। ମୁଇଁ ଆଚମ୍ବିତ ହେଇକିରି କୁନ୍ଦୁରା ଲ୍ୟାମ୍ପ ଗଲି। ଗଲା ପରେ ଏମ୍ଡି ପଚାରିଲା କ'ଣ, ଏମ୍ଡି କହିଲେ କାହାକୁ କହନୁ, ତମେ ତମର ପଇସା ତମେ ପାଇଯିବ, ମୁଁ ଶ୍ରୀଧର ପୂଜାରୀ କହିକି ତମେ ପଇସା ଦେବା ବନ୍ଦୋବସ୍ତ କରିଦେବି ବୋଲି କହିଲେ। ତାପରେ ଆଜ୍ଞା ମୋର ଚେକ୍ ବୁକ୍ ପାସବୁକ୍ ମାଗିଲା କ'ଣ, ମୋର ଚେକ୍ ବୁକ୍ରେ ମନ ଇଚ୍ଛା ସିଗ୍ନେଚର ମାରି ଦେଇଛନ୍ତି ଆଜ୍ଞା। ମୋର ବିଲକୁଲ ଦସ୍ତଖତ ନାହିଁ, ମନ ଇଚ୍ଛା ଦସ୍ତଖତ ମାରି ଦେଇଛନ୍ତି।
ଲ୍ୟାମ୍ପକୁ ଯାଇକିରି ପଚାରିଲି ଯେ ମୋର ଆକାଉଣ୍ଟ ଟିକେ ଚେକ୍ କରବାର ଅଛି, ଷ୍ଟେଟମେଣ୍ଟ ଟିକେ ଦରକାର ବୋଲି କହିଲି। ଷ୍ଟେଟମେଣ୍ଟ 1,02,066 ଟଙ୍କା ଆଜ୍ଞା। ମୁଇଁ ନେଇଥିଲି 20,000 ଆଜ୍ଞା। ଆମେ ପଚାରିଲେ ଆଜ୍ଞା, ଆମକୁ କିଛି କହିପାରିବୁନି ବୋଲି କହିଲେ ଆଜ୍ଞା।
ମୁଁ ଲ୍ୟାମ୍ପରେ ଯାଇଥିଲି ପାସ୍ ବହି ମୋର ମାଗିବା ପାଇଁ, ଲ୍ୟାମ୍ପ ଲୋନ୍ କରିଥିଲି ବୋଲିକିରି। ପୁରୁଣାଟା 4 ବର୍ଷ ହେଲା, ଏ ବର୍ଷକୁ ଆହୁରି ବାନ୍ଧୁନାହିଁ କି ମୁଇଁ ଆଣୁନାହିଁ। ତାଙ୍କେ ପାସ୍ ବହି ନ ଦେଇ ଲ୍ୟାମ୍ପ ଜୟପୁର ଯିବ ବୋଲିକି ବନ୍ଦ କପାଟ ବନ୍ଦ କରିକି ତାଙ୍କେ କୁଆଡ଼େ ପଳାଇଲେ। ସେଟା ପାଇଁ ଆମେ ଫେରିକି ପଳାଇଲି ଆଉ।
ସେପଟେ ଏନେଇ ଅଭିଯୋଗ ପାଇଥିବା କହିଛନ୍ତି ଏଆର୍ସିସି। ତେବେ କର୍ମଚାରୀ ଅଭାବରୁ ତଦନ୍ତ କରାଯାଇ ନାହିଁ, ଖୁବ୍ ଶୀଘ୍ର ତଦନ୍ତ କରାଯିବ। ଯେହେତୁ କେସିସି ବ୍ୟାଙ୍କ ଲ୍ୟାମ୍ପସ୍ ଜରିଆରେ ଋଣ ପ୍ରଦାନ କରୁଛି, ସେଥିପାଇଁ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଏହାର ତଦନ୍ତ କରୁଛି। ତଦନ୍ତ ସରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେସିସି ବ୍ୟାଙ୍କର ସଭାପତି।
ଆମର ଯେଉଁ କୁନ୍ଦୁରା ଲ୍ୟାମ୍ପରେ ଯେଉଁ ପୂର୍ବତନ ଯେଉଁ ଏମ୍ଡି ଅଛନ୍ତି, ବିଗତ 5 ବର୍ଷରୁ ଅଧିକ ହେବ ଆଜ୍ଞା, ତାଙ୍କ ନାଁ ହେଉଛି ସନ୍ତୋଷ କୁମାର ସାହୁ। ସେ କ'ଣ କରୁଛନ୍ତି, ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆପଣଙ୍କର ଚାଷୀଙ୍କର ଯେଉଁ ତାଙ୍କର ଯେଉଁ ଚାଷ କେସିସି କାର୍ଡ଼ର ତାଙ୍କର ମାନେ ଧରନ୍ତୁ ଗୋଟେ ଚାଷୀ 34,000 ନେଇଛି, ତାକୁ 94,000 କରିଦେଲେ। ଗୋଟେ ଚାଷୀ 18,000 ନେଇଛି, ତାକୁ 98,000 କରିଦେଲେ। ଏ ପ୍ରକାର କରିକରି ତା ସହିତ ବହୁତ ପଇସା, କୋଟି କୋଟି ଟଙ୍କା ସେ ଆତ୍ମସାତ କରିଛନ୍ତି।
ଡାଇରେକ୍ଟରମାନଙ୍କୁ ଡକା ହେଉନି ଠିକ୍ରେ, ମିଟିଂରେ ହେଉନି। ତାପରେ ଏମ୍ଡି ରେସ୍ପନ୍ସ ଦେଉନାହାନ୍ତି ଠିକ୍ ଟାଇମ୍ରେ। ତ ଦେଖିବୁ, ଯଦି କିଛି ଇରେଗୁଲାରିଟି କି କିଛି ତାଙ୍କ ଭିତରେ ମିସମ୍ୟାନେଜମେଣ୍ଟ ହେଉଛି, ତାହେଲେ ଆକ୍ସନ୍ ନିଆହେବ ଆଗକୁ। ତାର ଆଉ କରିବୁ ଜଲ୍ଦି, ଏବେ ତ ଟିକେ ଚାଲିଛି, ତାପରେ କରିବୁ ଆଗକୁ।
ଏ ଅଭିଯୋଗ ଉପରେ ଆମେ ଅବଗତ ଅଛୁ ଏବଂ ଆମେ କନସର୍ନ ARCS and ଡିଆର୍ସିଏସ୍ଙ୍କୁ ଆମେ ଦେଇଛୁ। ଲ୍ୟାମ୍ପରେ ଯେହେତୁ ପ୍ରତିଟି ଅଡ଼ିଟ୍ ଠାରୁ ଆରମ୍ଭ କରିକି ସେମାନେ ତାପରେ ତର୍ଜମା କରିବେ ଏବଂ ବ୍ୟାଙ୍କ ତରଫରୁ ଯେତେବେଳେ ଯେଉଁ ଲୋନ୍ ଦିଆହେଇଛି, ଆମେ ବିଏମ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାକୁ କମ୍ପ୍ଲିଟଲି ରିଭ୍ୟୁ କରିବା ପରେ ଫଲୋଅପ୍ ଆକ୍ସନ୍ କରାଯିବ।
ଏହା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଲ୍ୟାମ୍ପସ୍ ଆଗରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଅନ୍ୟ ନିର୍ଦ୍ଦେଶକମାନେ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।